ଗୁଜୁରାଟରେ ଭୂପେନ୍ଦ୍ର ପଟେଲ କ୍ୟାବିନେଟ୍ର ଇସ୍ତଫା। କାଲି 11:30ରେ ହେବ ଶପଥ। ପୌର ନିଗମ ଓ 27 ବିଧାନସଭା ନିର୍ବାଚନ ପୂର୍ବରୁ ସରକାରଙ୍କ ଛବି ସଜାଡ଼ିବାକୁ ଉଦ୍ୟମ। ପଞ୍ଜାବରେ ହଇଚଇ, ଲାଞ୍ଚ ନେଇ ଧରାପଡ଼ିଲେ ବରିଷ୍ଠ ଆଇପିଏସ୍ ଅଫିସର। ଏକ ମାମଲାରେ ଅଭିଯୁକ୍ତଙ୍କଠାରୁ ନେଉଥିଲେ 5 ଲକ୍ଷ ଟଙ୍କା ଲାଞ୍ଚ। ପଞ୍ଜାବ ଡିଆଇଜି ହରଚରଣ ସିଂ ଭୁଲରଙ୍କୁ ବାନ୍ଧିଲା ସିବିଆଇ, ଅଧିକ ତଦନ୍ତ ଜାରି। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା। ନାମାଙ୍କନ ପୂର୍ବରୁ ଶକ୍ତି ପ୍ରଦର୍ଶନ କଲା ବିଜେପି। ଜୟ ଢୋଲକିଆଙ୍କ ପାଇଁ ପ୍ରଚାରର ବିଗୁଲ ଫୁଙ୍କିଲେ ମୁଖ୍ୟମନ୍ତ୍ରୀ। ଲମ୍ବୋଧର ନିହାଲଙ୍କୁ ଦଳରେ ମିଶାଇ ବିଜେଡିକୁ ଦେଲେ ବଡ଼ ଝଟକା। ଏପଟେ ଶାସକ ଦଳକୁ ମାତ୍ ଦେବାକୁ ଘର ଘର ବୁଲି ପ୍ରଚାର କରୁଛନ୍ତି ଘାସିରାମ। ମଇଦାନକୁ ଓହ୍ଲାଇବାକୁ ବିଜେଡିର ସଜବାଜ। ଗଞ୍ଜାମ ସାନଖେମୁଣ୍ଡିରେ ଜମି ବିବାଦରୁ ମହାଭାରତ। ହନୁମାନ ବାଟିକାକୁ ନେଇ ଦୁଇ ଗାଁ ମଧ୍ୟରେ ସଂଘର୍ଷ। ଉଡ଼ିଲା ଇଟା ପଥର, ବୁଲିଲା ଠେଙ୍ଗାବାଡ଼ି। ଘଟଣାସ୍ଥଳରେ ବିଏନ୍ଏସ୍ ଧାରା 163 ଜାରି। ପୁଲିସର ଫ୍ଲାଗ ମାର୍ଚ୍ଚ, ପୁରା ଅଞ୍ଚଳ ସିଲ୍। ଲାଲଗଡ଼ରେ ବୁଡ଼ୁଛି ରକ୍ତିମ ସୂର୍ଯ୍ୟ। ସୁରକ୍ଷା ବାହିନୀର ଦୃଢ଼ କାର୍ଯ୍ୟାନୁଷ୍ଠାନ ପରେ ଅସ୍ତ୍ର ଛାଡ଼ୁଛନ୍ତି ମାଓବାଦୀ। 2 ଦିନରେ ଆତ୍ମସମର୍ପଣ କଲେଣି 200ରୁ ଅଧିକ ନକ୍ସଲ। 2026 ସୁଦ୍ଧା ମାଓ ମୂଳପୋଛ ସଂକଳ୍ପକୁ ପୁଣି ଦୋହରାଇଲେ ଗୃହମନ୍ତ୍ରୀ ଅମିତ ଶାହା। ଯୁବପିଢ଼ିଙ୍କୁ ଘାରିଛି ଡନ୍ ହେବାର ନିଶା। ହାତରେ ବନ୍ଧୁକ ଧରି ରିଲ୍ସ କରୁଥିଲେ ଜୟପୁରର 5 ଜଣିଆ ଗ୍ୟାଙ୍ଗ। ପୋଲିସକୁ ଦେଉଥିଲେ ଚ୍ୟାଲେଞ୍ଜ, ଡନ୍ କହି ସୃଷ୍ଟି କରୁଥିଲେ ଭୟ। ମାଷ୍ଟର ମାଇଣ୍ଡ ନାଁରେ ରହିଛି 20 ମାମଲା ଓ ଜାମିନ ବିହୀନ ଗିରଫ ପରୱାନା। ଦେଶର ପୁରୁଣା ଦଳରୁ ହଟିବ କି ପରିବାରବାଦ? ନୂଆ ଯୁବ ଚେହେରାଙ୍କୁ ସୁଯୋଗ ଦେବ କଂଗ୍ରେସ। ଓଡ଼ିଶାରେ ହେବ ଟ୍ୟାଲେଣ୍ଟ ହଣ୍ଟ କାର୍ଯ୍ୟକ୍ରମ। ନେତା ବାଛିବାକୁ ଓଡ଼ିଶାକୁ ଆସିବେ କେନ୍ଦ୍ରୀୟ ନେତା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡି ନେତାଙ୍କୁ ବଡ଼ ଦାୟିତ୍ୱ। ତାଲିକାରେ 27 ବିଧାୟକଙ୍କ ନାଁ। ବ୍ଲକ ଓ ଏନ୍ଏସି ପାଇଁ ବିଧାୟକ ଓ ନେତାଙ୍କୁ ଦିଆଗଲା ଦାୟିତ୍ୱ। ବିହାର ବିଧାନସଭା ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ାରୁ ସିଧା ବିହାର ଯାଇ ଓଡ଼ିଶା ଫେରିବେ ମୁଖ୍ୟମନ୍ତ୍ରୀ। ବିହାର ପାଇଁ ବିଜେପିର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା। ମୋଦି, ଶାହା, ରାଜନାଥ, ଧର୍ମେନ୍ଦ୍ର ଓ ନୀତିନ ଗଡ଼କରୀଙ୍କ ସହ ବହୁ ତୁଙ୍ଗ ନେତା ସାମିଲ।